ଦିନ ପଡ଼ିଥିବା ଭୋଟ, କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଲୋକେ ଯେତିକି ଭୋଟ ଦେଇଛନ୍ତି, ଗଣତି ବେଳେ ଭୋଟ ସଂଖ୍ୟା ବଢ଼ିଯାଇଛି। ଭୋଟ ଫର୍ ଡେମୋକ୍ରାସି, ଏଡିଆର୍ ଭଳି ସଂସ୍ଥା ଏ ତଥ୍ୟ ସାମ୍ନାକୁ ଆଣିବା ପରେ ଇଭିଏମ୍ ଓ ନିର୍ବାଚନ କମିଶନଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଲୋକସଭା ନିର୍ବାଚନରେ ଇଭିଏମ୍ରେ ଟ୍ୟାମ୍ପରିଂ। ଓଡ଼ିଶାବାସୀ ଗୋଟିଏ ଚିହ୍ନରେ ଭୋଟ ଦେଇଥିବା ବେଳେ ଭୋଟ କିନ୍ତୁ ଆଉ ଏକ ଚିହ୍ନକୁ ଯାଇଛି। ବିଜେଡି କହିଛି, ଓଡ଼ିଶା, ଆନ୍ଧ୍ର ଭଳି ରାଜ୍ୟରେ ଏ ଷଡ଼ଯନ୍ତ୍ର ରଚିଛି ବିଜେପି। ଗଣତି ବେଳେ 21 ସଂସଦୀୟ କ୍ଷେତ୍ରରେ 42.01 ଲକ୍ଷ ଭୋଟ ଅଧିକ ହୋଇଛି। ହାରାହାରି ପ୍ରତି ନିର୍ବାଚନ ମଣ୍ଡଳୀରେ ଏହାର ପରିମାଣ 2 ଲକ୍ଷ। ଏହାଦ୍ୱାରା 18ଟି ଲୋକସଭା ଆସନର ନିର୍ବାଚନ ଫଳାଫଳ ପ୍ରଭାବିତ ହୋଇଛି। ଏହାକୁ ନେଇ ବିଜେପି ଓ ନିର୍ବାଚନ କମିଶନକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେପଟେ ବିଜେପି ଜବାବରେ କହିଛି, 24 ବର୍ଷ ହେଲା ବିଜେଡି ଜିତୁଥିଲା, ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହେଉନଥିଲା।
ନିର୍ବାଚନ ଦିନ ପଡ଼ିଥିବା ଭୋଟ ଏବଂ ଗଣତି ଦିନ ଆସିଥିବା ସର୍ବମୋଟ ଭୋଟ ଭିତରେ ପ୍ରାୟ ପାଖାପାଖି 5 କୋଟି ଭୋଟର ବ୍ୟତିକ୍ରମ ବା ବ୍ୟବଧାନ ଦେଖାଦେଉଛି। ତେଣୁ ଇଏ 5 କୋଟି ଭୋଟ ସାଧାରଣରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ଇଏ କୋଉଠୁ ଆସିଲା? ସିଧାସଳଖ ଏ ଭୋଟ ବ୍ୟବଧାନର ଫାଇଦା ବିଜେପିକୁ ଯାଉଛି। ତେଣୁ ସ୍ୱାଭାବିକ ସନ୍ଦେହ କରିବା ଯେ ଭାରତୀୟ ଜନତା ପାର୍ଟି ଏ ପୁରା ଷଡ଼ଯନ୍ତ୍ର ପଛରେ ଅଛି।
ଆମେ ଯେବେ ରିଭ୍ୟୁ କରୁଛୁ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ ପରେ, ଯେନ୍ ଜାଗାରେ ବିଜେପିର, ମୁଁ ଡାଇରେକ୍ଟଲି କହିବାକେ ଚାହୁଁଛି ଯେ ମୋଦି ୱେଭ୍ ବି ନାହିଁ କି ରାମ ମନ୍ଦିର ବି ଏଫେକ୍ଟ ନାଇଁ ଥାଇ, ସେ ଜାଗାରେ ବିଜେପି ଏତେ ଭୋଟ ପାଇଲା କେନ୍ତା କିନା? ଆମେ କଳାହାଣ୍ଡି ଜିଲ୍ଲାରେ ଏବଂ କେବିକେ ଅଞ୍ଚଳରେ ବହୁତ ଜାଗାରେ ଏଇ ପ୍ରକାରର ଶୁଣବାକେ ମିଳିଛି। ଆମେ ବି ଦେଖୁଛୁ, ଆନାଲିସିସ୍ କଲା ପରେ ଜାଣୁଛୁ ଆର୍ ଆମକେ ବି କନଫିଡେଣ୍ଟଲି ଲାଗୁଛେ ଯେ ବିଜେପି ଭୋଟ ଟ୍ୟାମ୍ପରିଂ କରୁଛେ ବୋଲି।
ଆକେ କେମିତି 51ଟା ପାଇଲେ? ଯଦି ଇଭିଏମ୍ ଟେମ୍ପରିଂ କରିଥିଲେ, ତାଙ୍କ 5ଟା କି 3ଟା ପାଇଥାନ୍ତେ। 51ଟା ପାଇବାର ଚାନ୍ସ ନଥିଲା। ଏ ମିଥ୍ୟା ଅମୂଳକ ଏ ଯେଉଁ ସବୁ ଜିନିଷ କହୁଛନ୍ତି, ୟାର କିଛି ମୂଲ୍ୟ ନଥାଏ। ହାରିଗଲା ପରେ, 24 ବର୍ଷ ଶାସନ କଲା ପରେ ସେ ନିଜକୁ ଆଉ ଦମ୍ଭ ଧରିକି ରହିପାରୁନାହାନ୍ତି, ନିଜକୁ ସେ କଣ୍ଟ୍ରୋଲ ଭିତରେ ରଖିପାରୁନାହାନ୍ତି। ଯଦି ଶାସନ ଦେଖିଛନ୍ତି, ଦୁର୍ନୀତି ଦେଖିଛନ୍ତି, ଭ୍ରଷ୍ଟାଚାର ଦେଖିଛନ୍ତି, ଦାଦାଗିରି ଦେଖିଛନ୍ତି, ଏବେ ଯେତେବେଳେ କିଛି ସବୁଯାକ ପଳେଇଲା, ଏବେ ତାଙ୍କ ଅଯଥା କଥା ଏସବୁ ଦୃଷ୍ଟି ଯେ କିଏ କ'ଣ କରିଦେଲା, କିଏ କ'ଣ ନେଇଗଲା। ଭାଇ, ଆଜି ପର୍ଯ୍ୟନ୍ତ କ'ଣ କରୁଥିଲ? ତମେ ତ କରୁଥିଲ, ଶାସନରେ ତମେ ଥିଲ। ଯଦି ଇଭିଏମ୍ କରୁଥିଲା, ତମ ଅଫିସର ମାନେ କରୁଥିଲେ ନା, ଆମେ କେମିତି କରିବୁ?
ସେପଟେ ବିଜେଡି ଗ୍ରାଉଣ୍ଡରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏଥର ଦଳ ସରକାର ଗଠନ କରିପାରିନାହିଁ ସତ, କିନ୍ତୁ ଭୋଟ ପ୍ରତିଶତରେ ବିଜେପି ଠାରୁ ଆଗରେ ରହିଛି। ନିର୍ବାଚନରେ ବିଜେଡି ସମୁଦାୟ 40.22% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଛି 40% ଭୋଟ। ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏବେ ସମନ୍ୱୟ କମିଟି ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। ଏହି କମିଟିର ଆଜି ପ୍ରଥମ ବୈଠକ ଶଙ୍ଖ ଭବନରେ ବସି ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଛି। ଆଗାମୀ ଦିନରେ କେଉଁ ରଣନୀତିରେ ଆଗକୁ ବଢ଼ିବେ, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ବିଜେଡି।
ରାଜନୈତିକ ଦଳର କାର୍ଯ୍ୟକଳାପ ଏବଂ ତାର ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା, ତାକୁ ଆଗକୁ ନିଆଯିବା ପାଇଁ ଯେଉଁ ସଂକଳ୍ପ, ତାର ସାଙ୍ଗଠନିକ ଢାଞ୍ଚା, ରୂପରେଖ, ବର୍ତ୍ତମାନର ସ୍ଥିତିରେ ଯାହାକୁ ଯାହାକୁ କ'ଣ କ'ଣ କାର୍ଯ୍ୟକ୍ରମକୁ ନିଆଯିବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଓଡ଼ିଶାବାସୀଙ୍କ ସମର୍ଥନ ଅଛି ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବ।
ଓଡ଼ିଶାରେ ମତଦାନଠାରୁ ଗଣତି ବେଳେ ଅଧିକ 42 ଲକ୍ଷ ଭୋଟ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।